କରୁଛୁ ଲିଙ୍ଗକୁ। ଇଏ ହେଲା ଫୁଟି ଲିଙ୍ଗ ଆମ ଓଡ଼ିଶାରେ। ତାଙ୍କ ମସ୍ତକରୁ ପାଣି ଝର ଝର ବାହାରୁଛି, ଏନି ଟାଇମ୍ ଗଙ୍ଗା ବୋହିକି ଚାଲୁଛନ୍ତି। ଇଏ ଲିଙ୍ଗ ନାମ ହେଲା ସିଦ୍ଧେଶ୍ୱର। ଭକ୍ତଙ୍କର କାର୍ଯ୍ୟ ସିଦ୍ଧ କରିବାରୁ ତାଙ୍କ ନାମ ସେଥିପାଇଁ ସିଦ୍ଧେଶ୍ୱର ବୋଲିକି କୁହାହେଉଛି।
ନାମର ଯଥାର୍ଥ ନିହାତି ରହିଛି ସ୍ଥାନ ଅନୁଯାୟୀ।
ହଁ, ସ୍ଥାନ ଅନୁଯାୟୀ ରହିଛି। ଠାକୁର ଭକ୍ତଙ୍କର ସିଦ୍ଧ କରିବାରୁ କାର୍ଯ୍ୟ ନା ତାଙ୍କ ସିଦ୍ଧେଶ୍ୱର।
ସେ ଗୋଟେ ଠାକୁରଙ୍କ ନାଁ ନେଇ।
ଜୟ ଜଗନ୍ନାଥ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ସର୍ବପ୍ରଥମେ କୁହନ୍ତୁ, ଏଇ ଯେଉଁ ସ୍ଥାନର ନାଁ କ'ଣ ଟିକେ କୁହନ୍ତୁ ଆପଣ।
ଏ ସ୍ଥାନର ନାଁ ହେଉଛି ଦଳଝରି।
ଦେଉଳଝରି?
ଦଳଝରି।
ଆଚ୍ଛା, ଏଇଟା କେଉଁ ଜିଲ୍ଲାର?
ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଠମଲ୍ଲିକ, ଅନୁଗୁଳ ହୁନ୍ଦା ସବ୍ ଡିଭିଜନ, ପୁରୁଣା ମାଣିତ୍ରୀ ପଞ୍ଚାୟତ, ଓଡ଼ିସିଙ୍ଗା, ଦୌଳଝରି।
ଏଇ ଖୁବ୍ ସୁନ୍ଦର ଜାଗା ତ ମୁଁ ଦେଖିପାରୁଛି। ଆଉ ଏଇ ସ୍ଥାନର ଟିକେ ବିଶେଷତ୍ୱ କୁହନ୍ତୁ।
ବିଶେଷତ୍ୱ ମାନେ ତ ବହୁତ କିଛି ବାବାଙ୍କର ଅଛି। ବହୁତ ଭକ୍ତ ଆସୁଛନ୍ତି ବାବାଙ୍କଠି ଦେହ ପଡ଼ିକି ବହୁତ ବରଦାନ ପାଇକି ଏଠି ବି ଯାଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ ବାବା ତ ବହୁତ ଦିନର ମାନେ ପୁରୁଣା ମନ୍ଦିର ଇଏ। ଏ ମନ୍ଦିର କେବେ ତିଆରି ହେଇଛି, ବାବା କେବେ ଉଦ୍ଭବ ହେଇଛନ୍ତି, ସେ କଥା ଆମେ ବି କହିପାରିବୁନି। ସେଇଟା ଆମର ପୂର୍ବପୁରୁଷ ବି ଠିକ୍ ସେ କହିପାରିବେ ନାହିଁ। ଇଏ ହେଉଛି ପୁରାତନ ମନ୍ଦିର।
ପୁରାତନ ମନ୍ଦିର।
ପୁରାତନ ଏପରି ମନ୍ଦିର।
ଓଡ଼ିଶାର ଇଏ ବହୁତ ପ୍ରସିଦ୍ଧ ମନ୍ଦିର।
ପ୍ରସିଦ୍ଧ ମନ୍ଦିର ମାନେ ଯଦି କହିବା ଲାଗି ପଡ଼ିବ, ଇଏ ହେଉଛି ଆମର ତ୍ରେତୟା ଯୁଗର ମନ୍ଦିର।
ତ୍ରେତୟା ଯୁଗର ମନ୍ଦିର।
ତ୍ରେତୟା ଯୁଗର ମନ୍ଦିର।
ଏଠି ଆଉ କ'ଣ ବିଶେଷତ୍ୱ ଅଛି କହିବେ କି?
ଏଠି ଆମର ଉଷ୍ମ ପ୍ରସବଣ ଅଛି। ଉଷ୍ମ ପ୍ରସବଣ ଯେଉଁଟାକି ସେଠି ଗାଧୋଇଲେ ଆମର ଏକ୍ଜିମା ମାନେ କାଣ୍ଡୁ।
ମାନେ ଆପଣ କହିବା ଅନୁଯାୟୀ ଚର୍ମ ରୋଗ ହୁଏନି?
ଚର୍ମ ରୋଗ ହୁଏ ନାହିଁ।
ବହୁତ ସୁନ୍ଦର ଜାଗା।
ଆଉ ଯଦି ୟାର ପାଣି ପିଆଯିବ, ତାହେଲେ ଗ୍ୟାଷ୍ଟ୍ରିକ୍ ଯେନ୍ଟା ଆମର ହେଉଛି, ଗ୍ୟାଷ୍ଟ୍ରିକ୍ ହେବ ନାହିଁ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ, ଆପଣଙ୍କ ନାଁ?
ନରେନ୍ଦ୍ର ବଡ଼ମାଳି।
ଏଇ ଜାଗାର ବିଶେଷତ୍ୱ କ'ଣ ଆପଣଙ୍କ ମତରେ ଟିକେ କହିବେ କି?
ଏବେ ବର୍ତ୍ତମାନ ସାତ ମନ୍ଦିର ପୂଜା ହେଉଛି ପ୍ରତ୍ୟେକ ଦିନ। ଆମର ପୂଜାରୀ ଭାଇମାନେ ବର୍ତ୍ତମାନ ଆସି 3ଟାର ସମୟରୁ ବର୍ତ୍ତମାନ ପୂଜା ଫୂଜା କରୁଛନ୍ତି ସିଦ୍ଧେଶ୍ୱର ମହାଦେବଙ୍କୁ ଏବଂ ଭୋଗ 12:30ରେ ଲଗା ହେଉଛି। ଆଉ ଅନେକ ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଇକି ମଧ୍ୟ ଯାଉଛନ୍ତି। ଆଉ 84 କୁଣ୍ଡ ମଧ୍ୟ କିଆବଣ ଭିତରେ ଅଛି।
ଆଚ୍ଛା, ଦେଖିପାରୁଛୁ ଆମେ ସବୁ, ଖୁବ୍ ସୁନ୍ଦର ଜାଗା ଇଏ ତ। ତଥାପି ଆମେ ବୁଲିବୁ।
ବହୁତ ଦୂରରୁ ଭକ୍ତ ମଧ୍ୟ ଆସୁଛନ୍ତି।
ଆସୁଛନ୍ତି। ଆମେ ମଧ୍ୟ ଢେଙ୍କାନାଳ ଜିଲ୍ଲାରୁ ଆସିଛୁ ଆଉ ଦେଖିବା ପାଇଁ ଜାଗା। ତ ଆମ ସାଙ୍ଗରେ ମଧ୍ୟ ଆହୁରି ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ସହଯୋଗ କଲେ। ଅଲେଖ ଶରଣ। ଆଉ ଦ୍ୱାରିକା ଆଉ କ'ଣ କହିବେ, କେମିତି ଲାଗୁଛି ଏ ଜାଗା?
ଏ ପୀଠସ୍ଥଳୀ ଆମେ ତ ଆଜ୍ଞାମାନଙ୍କ ପାଖରୁ ଶୁଣୁଛୁ, ବହୁତ ମାହାତ୍ମ୍ୟ ରହିଛି ଆଉ ବାବାଙ୍କର। ସେଥିପ୍ରତି ଆମେ ଆସିକିରି ପହଞ୍ଚେ, ବାବାଙ୍କୁ ଟିକେ ଦର୍ଶନ ନେବା, ତାଙ୍କର ଆଶୀର୍ବାଦ ନେବା। ଏବଂ ଆମର ଆଜ୍ଞାମାନେ ଅଛନ୍ତି, ଆଉ କିଛି ଆଜ୍ଞାମାନେ କହିବେ।
ଏଇ ସିଦ୍ଧେଶ୍ୱର ବାବା, ମୋ ନାଁଟା କହିଦିଏ ଆଗ।
ଆପଣଙ୍କ ନାଁ କୁହନ୍ତୁ ନା।
ମୋ ନାଁ ହେଉଛି ପ୍ରମୋଦ ବଟମାଳି।
ଆଚ୍ଛା, କୁହନ୍ତୁ ଆପଣ ଏଇ ଜାଗାର।
ମୁଁ ଗୋଟେ ସିଦ୍ଧେଶ୍ୱରଙ୍କର ପୂଜକ। ସିଦ୍ଧେଶ୍ୱରଙ୍କର ଲିଙ୍ଗରେ ଆମେ ପୂଜା କରୁ ଏବଂ ଶିବ ପାର୍ବତୀ ଦୁଇଟା ମୂର୍ତ୍ତି ଆମର ଅଛନ୍ତି, ଆମେ ପୂଜା କରୁଛୁ ଲିଙ୍ଗକୁ। ଇଏ ହେଲା ଫୁଟି ଲିଙ୍ଗ ଆମ ଓଡ଼ିଶାରେ। ତାଙ୍କ ମସ୍ତକରୁ ପାଣି ଝର ଝର ବାହାରୁଛି, ଏନି ଟାଇମ୍ ଗଙ୍ଗା ବୋହିକି ଚାଲୁଛନ୍ତି। ଇଏ ଲିଙ୍ଗ ନାମ ହେଲା ସିଦ୍ଧେଶ୍ୱର। ଭକ୍ତଙ୍କର କାର୍ଯ୍ୟ ସିଦ୍ଧ କରିବାରୁ ତାଙ୍କ ନାମ ସେଥିପାଇଁ ସିଦ୍ଧେଶ୍ୱର ବୋଲିକି କୁହାହେଉଛି।
ନାମର ଯଥାର୍ଥ ନିହାତି ରହିଛି ସ୍ଥାନ ଅନୁଯାୟୀ।
ହଁ, ସ୍ଥାନ ଅନୁଯାୟୀ ରହିଛି। ଠାକୁର ଭକ୍ତଙ୍କର ସିଦ୍ଧ କରିବାରୁ କାର୍ଯ୍ୟ ନା ତାଙ୍କ ସିଦ୍ଧେଶ୍ୱର।
ତ ଖୁବ୍ ସୁନ୍ଦର ଭାବରେ ଆପଣ ଏ ସ୍ଥାନର ଅନୁଭୂତି କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଅଲେଖ ଶରଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶିବ ଶମ୍ଭୁ।
ତ ଆମେ ବୁଲିବା ବର୍ତ୍ତମାନ ଏ ସ୍ଥାନ ପରିବେଶକୁ ଦେଖିବାକୁ, ଉପଭୋଗ କରିବା, ଦେଖିବା।
ନିଶ୍ଚିନ୍ତ ନିଶ୍ଚିନ୍ତ ବୁଲିବା, ଦେଖିବା, ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ସିଦ୍ଧେଶ୍ୱର ବାବାଙ୍କର କିଛି ପ୍ରତିଜ୍ଞା ରହିଛି, ଭକ୍ତମାନଙ୍କର ସିଦ୍ଧ ମନସ୍କାମନା ପୂର୍ଣ୍ଣ ହେଉଛି, ଯାହାକି ଆଜ୍ଞା ତ କହିଲେ। ଆଉ ହଉ, ବୁଲିବା ପରିବେଶ।
ତ ଖୁବ୍ ସୁନ୍ଦର ଜାଗାରେ ଆମେ ଆଜି ପହଞ୍ଚିଛୁ। ଏ ଆମର ସ୍ଥାନ ଆପଣମାନେ ଦେଖିପାରୁଛନ୍ତି। ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି, କେଉଁ ଜାଗାରୁ ଆପଣ ଆସିଛନ୍ତି? ଆଉ ପ୍ରଥମରୁ କେବେ ଆସିଥିଲେ ନା ଆଜି ପ୍ରଥମ ଆସୁଛନ୍ତି? ଏ ଜାଗା କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ତ ଆମର ଦର୍ଶକ ବନ୍ଧୁ ମାନେ କହିଲେ, ଆମର ସୁନ୍ଦର ଜାଗା ଇଏ, ଦେଖିପାରୁଛନ୍ତି ଆପଣମାନେ।
ମନ୍ଦିର ଦୃଶ୍ୟ। ଆରେ ବାବା! ତ ଆପଣମାନେ ଦେଖିପାରୁଛନ୍ତି ଆଉ କ୍ୟାମେରା ସାମ୍ନାରେ ଏଠି। ଏ ଜାଗାର ନାଁ ହେଉଛି ଦେଉଳଝରି। ଦେଖନ୍ତୁ କେତେ ସୁନ୍ଦର ଇଏ ମନ୍ଦିର ସବୁ ପରିବେଶ।